ସଂସଦରେ ବିରୋଧୀଙ୍କ ହଙ୍ଗାମା। ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଦିନ 12ଟା ଯାଏ ମୁଲତବୀ କରାଯାଇଛି। ତେବେ ଗତକାଲି ବିଶୃଙ୍ଖଳା ଆଚରଣ ପାଇଁ 78 ଜଣ ସାଂସଦଙ୍କୁ ନିଲମ୍ବନ କରିଥିଲେ ସ୍ପିକର। ଏହାକୁ ବିରୋଧ କରି ନିଲମ୍ବିତ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ସ୍ମୋକ୍ ଆଟାକ୍ ମାମଲାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଟ୍ଟଗୋଳ କରି ଚଳିତ ଅଧିବେଶନରେ ନିଲମ୍ବିତ ହୋଇଛନ୍ତି 92 ସାଂସଦ। ସରକାରଙ୍କ ଏକଛତ୍ରବାଦ ଶାସନ ଚରମ ସୀମାରେ ପହଞ୍ଚିବା ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଗୃହ ଅଚଳ କରିବାକୁ ଇଏ ପ୍ରି ପ୍ଲାନ୍।
सदन के दोनों स्पीकर और चेयरमैन साहब दो एमपीज को प्रोटेक्शन न करते हुए उनको मनमाने सस्पेंड किया गया और आज तक ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है, ये डराने की बात हो गई है।
जिस तरीके से लोगों को, संसद सदस्यों को निलंबित किया जा रहा है, उसके बाद लगता ही नहीं है कि उसके विपक्ष का कोई औचित्य रह गया इनके दिमाग में। अब मैं नहीं कहूंगा पुनर्विचार करने के लिए, अगर पुनर्विचार करते ही तो हमें सस्पेंड ही नहीं करते।
ये सुनियोजित ढंग से संसदीय प्रणाली को समाप्त करने के लिए एक षड्यंत्र है और पार्लियामेंट्री डेमोक्रेसी न रहे उसको बदनाम करने के लिए है। ये इतने अच्छे ढंग से बनाई गई कि कोई अंदर परिंदा पर नहीं मार सकता। अब ये तो देखिए कि ऊपर से कूद पड़े। दूसरी बात यह है कि वहां की सिक्योरिटी क्या कर रही थी।
पार्लियामेंट इंसिडेंट के बारे में उन्होंने कहा, जो भी व्यक्ति डेमोक्रेसी में, प्रजाप्रभुत्व में उनका विश्वास है, इसको घोर खंडन करना था। हम सब मिलकर इसको खंडन करना था, लेकिन कुछ पार्टियां जो अभी अभी हुए चुनाव का नतीजे से निराश होके, हताश होके इसके समर्थन का भाषा जो उपयोग कर रहे हैं, ये तो it is more dangerous. जो एक्ट हुआ है उससे ही कंसर्न, उतना ही कंसर्न इस भाषा का है, ये भी माननीय प्रधानमंत्री जी ने उल्लेख किया है।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଆଜି ବି ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ଯଦି ଆମେ କହିବା ବିରୋଧୀ, ଏବଂ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ବର୍ତ୍ତମାନ ଗୃହ ଚାଲିଲାଣି କି, ସ୍ୱାଭାବିକ ହେଲାଣି କି? ଅପଡେଟ୍ କ'ଣ ରହୁଛି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଆପଣ ଦେଖିଥିବେ ଏଇ ସେସନରେ ଗୋଟେ ରେକର୍ଡ ନମ୍ବର ଅଫ୍ ଏମ୍ପିଜ୍, 92 ଜଣ ଏମ୍ପିଜକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ବିରୋଧୀ ଏମ୍ପିଜକୁ। ଏବଂ ସେମାନେ ଆଜି ସକାଳେ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ ଏବଂ ଇଣ୍ଡିଆ ଆଲାଏନ୍ସର ଯେଉଁମାନଙ୍କର କି ବୈଠକ ଆଜି ନିଶ୍ଚିତ ଭାବରେ ଦିଲ୍ଲୀରେ ଅଛି, ସମସ୍ତ ଏମ୍ପି ମାନେ ଗାନ୍ଧୀ ମୂର୍ତ୍ତି ପାଖରେ, ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ନିଶ୍ଚିତ ଭାବରେ ଧାରଣା ପ୍ରଦର୍ଶନ କରିଥିଲେ। ଏବଂ ସେମାନଙ୍କର ଗୋଟେ ଆଜି ତାଙ୍କର ଯେଉଁ ଫ୍ଲୋର ଲିଡର୍ସଙ୍କର ମିଟିଂ ହେଇଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ, ସେଥିରେ ଡିସିସନ୍ ନିଆଯାଇଛି ଯେ ଯେପର୍ଯ୍ୟନ୍ତ ଗୃହମନ୍ତ୍ରୀ ବିବୃତ୍ତି ଦେଇନାହାନ୍ତି ଆମେ ଗୃହ ଚଳାଇ ଦେବୁନି। ଏବଂ ଆଜି ତାଙ୍କର ନୂଆ ଡିମାଣ୍ଡ ହେଉଛି ଯେଉଁ 92 ଜଣ ସାଂସଦକୁ ସେମାନେ ସରକାରଙ୍କ ତରଫରୁ ପାର୍ଲାମେଣ୍ଟରେ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ରିଇନଷ୍ଟେଟ୍ କରାଯାଉ। ଆଉ ଯେଉଁ 3 ଦିନ କାର୍ଯ୍ୟ ରହିଲା, 22 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲିବ। ଆଜି
ଭାବରେ ହଟ୍ଟଗୋଳ ହେଇଥିଲା ଏବଂ ତାପରେ ଗୃହର ମୁଲତବୀ କରାଯାଇଥିଲା 12ଟା ବେଳେ। ବର୍ତ୍ତମାନ ଗୃହ କିଛି ସମୟ ଆରମ୍ଭ ହବା ପରେ ମଧ୍ୟ ହଟ୍ଟଗୋଳର ସ୍ଥିତି ରହିବ ଏବଂ
ପରେ ମଧ୍ୟ ହଟ୍ଟଗୋଳର ସ୍ଥିତି ରହିବ। ଏବଂ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଯାହା ଜଣାପଡ଼ୁଛି ଆଜି ମଧ୍ୟ ଆଉ କିଛି ସାଂସଦଙ୍କୁ ପାର୍ଲାମେଣ୍ଟରୁ ସସ୍ପେଣ୍ଡ କରାଯାଇପାରେ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଚାଲିଥିଲା ଆଜି, ସେଥିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏମ୍ପି ମାନଙ୍କୁ ଉତ୍ସାହିତ ହୋଇ କହିଛନ୍ତି ଯେ 2024ରେ ବି ଭାରତୀୟ ଜନତା ପାର୍ଟି ସରକାରକୁ ଫେରିବ ଏବଂ ଯେଉଁ ଅପୋଜିସନ୍ ଅଛନ୍ତି, ବିରୋଧୀ ଇଣ୍ଡିଆ ଆଲାଏନ୍ସ ମେଣ୍ଟ ଯେଉଁଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସତ୍ତାରୁ ବାହାରେ ରହିବେ। ତାପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ କହୁଛନ୍ତି ଯେ ଯେଉଁଭଳି ଭାବରେ ଅମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଏମାନେ ଦେଖେଇଲେ, ସେମାନଙ୍କୁ ସେଥିପାଇଁ ସସ୍ପେଣ୍ଡ କରାଗଲା ଏବଂ ସେମାନେ ସେଟାକୁ ଡିଜର୍ଭ କରନ୍ତି।
ବିଲକୁଲ, ଏବଂ ୟା ପରେ ନିହାତି ଭାବରେ ନଜର ରହିବ ଆଶୁତୋଷ ଯେ ସ୍ୱାଭାବିକ ଭାବରେ ଗୃହ ଚାଲିପାରୁଛି କି ନାହିଁ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।